ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ତେବେ କରୋନା ସ୍ଥିତିକୁ ନେଇ ପୁରୀକୁ ଯାଇ ଦର୍ଶନ କରିପାରିବେନି ଭକ୍ତ। ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କୁ ପ୍ରଶାସନ ମଧ୍ୟ ନିବେଦନ କରିଛି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବେ ସିଂହଦ୍ୱାରରେ ରହିଛି ତିନି ରଥ। ସେପଟେ ପୁରୀରେ ଜାରି ରହିଥିବା କର୍ଫ୍ୟୁ କୋହଳ କରାଯାଇଛି। ଆଜି ସକାଳ 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ତେବେ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତିନି ରଥ ଥିବାରୁ ଆଜି ଦିନତମାମ ସିଂହଦ୍ୱାର ଆଗରେ କର୍ଫ୍ୟୁ ରହିବ। ଦିନତମାମ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ପ୍ରଥମ ଏଇ ବରଷର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା और ବାହୁଡ଼ା ଯାତ୍ରା ଦୋନୋର ଏତେ ଶୃଙ୍ଖଳାଗତ, ଅବିଶ୍ୱସନୀୟ, ଅଦ୍ୱିତୀୟ ସଞ୍ଚାଳନ ପାଇଁ ମୁଁ ପ୍ରଭୁ ଯେଉଁ ଆଶୀର୍ବାଦ ଆମ ସମସ୍ତଙ୍କୁ ଦେଲେ, ସେଥିପାଇଁ ମୁଁ ଋଣୀ और ନମନ। ସମସ୍ତ ସେବାୟତ କମ୍ୟୁନିଟି, ଆମର ସମସ୍ତ ଛତିଶା ନିଯୋଗ, ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ନିଶ୍ଚୟ ପୁରୀ ଜିଲ୍ଲାର ବାସୀ और ପୁରୀ ସହରର ବାସୀ जो एक अद्भुत ଅନୁଶାସନ ଦିଖାଇଲେ और ଆମ ସମସ୍ତଙ୍କୁ ପ୍ରଶାସନର କଲ୍କୁ ସହଯୋଗ କଲେ ପ୍ରଭୁଙ୍କର ସେବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ନିଶ୍ଚୟ ରାଜ୍ୟ ସରକାରର ଗାଇଡେନ୍ସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋଥରେ ରିଭ୍ୟୁ କଲେ ଭିଡ଼ିଓ କନଫରେନ୍ସରେ, ମାନ୍ୟବର ମନ୍ତ୍ରୀ, ତିନି ଚାରି ମନ୍ତ୍ରୀ ଉପସ୍ଥିତ ରହିଲେ, ସିନିୟର ଅଫିସର୍ସ ଉପସ୍ଥିତ ରହିଲେ और ସବୁ ଡିପାର୍ଟମେଣ୍ଟ ଏ କୋଅର୍ଡିନେସନରେ କାମ କଲେ, ତାକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତ ମିଡ଼ିଆ ବନ୍ଧୁ जो एक कठिन परिस्थिति ଆମର जो ଆଦେଶ ଆସିଥିଲା ସୁପ୍ରିମକୋର୍ଟର और ବହୁତ ରେଷ୍ଟ୍ରିକ୍ସନ୍ସ ଭିତରେ ଆମେ ଷ୍ଟାର୍ଟରୁ କାମ କଲୁ, ସମସ୍ତେ ସହଯୋଗ ଦେବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର କର୍ଫ୍ୟୁ जो 2 ଦିନର ଡିକ୍ଲେୟାର କରିଥିଲୁ, ମୁଁ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏବେ 3 ଘଣ୍ଟା ପାଇଁ ଆମେ କର୍ଫ୍ୟୁରେ ଢିଲ୍ ଦେଉଛୁ और जो ରାଜ୍ୟ ସରକାରର ନିର୍ଦ୍ଦେଶ ଅଛି ରାତିରେ 9ଟାରୁ 5ଟା ଯାଏଁ ସେ କର୍ଫ୍ୟୁ ରହିବ, ଲେକିନ୍ ଆଜି ଏବେ 3 ଘଣ୍ଟା ପାଇଁ ଢିଲ୍ ରହିବ। ଆସନ୍ତାକାଲି ସକାଳେ ଅଲସୋ 5ଟାରୁ ଲଞ୍ଚ ଯାଏଁ 3ଟା ପର୍ଯ୍ୟନ୍ତ ପୁରା ଜିଲ୍ଲାରେ କର୍ଫ୍ୟୁରେ ଢିଲ୍ ରହିବ और फिर 3ଟାରୁ ରାତି 10ଟା ଯାଏଁ ପୁରା ଜିଲ୍ଲାରେ କର୍ଫ୍ୟୁ ରହିବ, ସେଟାର ଆମେ ଡିକ୍ଲେୟାର କରିବାକୁ ଯାଉଛୁ। କର୍ଫ୍ୟୁ ଏବେ 6ଟାରୁ 9ଟା ଯାଏଁ ଢିଲ୍ ରହିବ, ସମସ୍ତ କିଣାକିଣି କରିପାରି ପୁରା ଜିଲ୍ଲାରେ।
ସାର୍, ଜିଲ୍ଲାରେ।
और ରାତିର जो ଷ୍ଟେଟ୍ର ଆମର ଇନଷ୍ଟ୍ରକ୍ସନ୍ ହିସାବରେ 9ରୁ 5 जो କଟକଣା କର୍ଫ୍ୟୁ ରୁହେ ରାତିରେ, ସେଟା କଣ୍ଟିନ୍ୟୁ ରହିବ। ସକାଳେ 5ଟାରୁ ଦିନର 3ଟା ଯାଏଁ କର୍ଫ୍ୟୁରେ ଢିଲ୍ ରହିବ ପୁରା ଜିଲ୍ଲାରେ, ଲେକିନ୍ 3ଟା ପରେ ଆମର ସୁନାବେଶ ପାଇଁ ରାତି 10ଟା ଯାଏଁ କର୍ଫ୍ୟୁ ରହିବ ପୁରା ଜିଲ୍ଲାରେ।
ସାର୍, ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ କିଛି ବିବରଣୀ ସୁପ୍ରିମକୋର୍ଟରେ ଦାଖଲ କରାଯିବ କି?
और ନିଶ୍ଚୟ ଆମର ମ୍ୟୁନିସିପାଲ ମାର୍କେଟରୁ ନେଇକରି ଏ ମନ୍ଦିର ପାଖାପାଖି ଅଞ୍ଚଳରେ କର୍ଫ୍ୟୁ କଣ୍ଟିନ୍ୟୁ ରହିବ। ସମସ୍ତଙ୍କୁ ମୁଁ ସହଯୋଗ କରିବା ପାଇଁ ପୁନଃ ଧନ୍ୟବାଦ ଦେବାକୁ ଚାହୁଁଛି। ଏକ ଅଦ୍ୱିତୀୟ ରଥଯାତ୍ରା और ଆପଣ ସମସ୍ତଙ୍କର ସହଯୋଗରୁ ଆମେ ସମସ୍ତେ ଉତ୍ତୀର୍ଣ୍ଣ ହେଇଛୁ। ପ୍ରଭୁଙ୍କୁ ଏଥିପାଇଁ ବହୁତ ବହୁତ ନମନ କରୁଛୁ। ଶୁଭେଚ୍ଛା ସମସ୍ତ।
ସାର୍, ଆଉ ଗୋଟେ ତଥ୍ୟ ରହିଗଲା ସାର୍।
ସାର୍, ଆଉ ଗୋଟେ କଥା, ସୁପ୍ରିମକୋର୍ଟରେ କିଛି ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ତମାମ ଜିନିଷ ସବୁ ବିସ୍ତୃତ ବିବରଣୀ ଦାଖଲ କରାଯିବ କି ସୁପ୍ରିମକୋର୍ଟ?
ସେଟା ଏବେ ସୁଦ୍ଧା ଆମ ପାଖରେ ନାହିଁ। ଆମେ ସମସ୍ତ ଯେତେ ଇନଷ୍ଟ୍ରକ୍ସନ୍ ରହିଛି ସ୍ପେଶଲି କୋଭିଡ ମ୍ୟାନେଜମେଣ୍ଟ ଉପରେ, ସେଟା ବହୁତ ଷ୍ଟେପ୍ସ ନେଇଛୁ और ଆସନ୍ତା ମିନିମମ୍ 10ରୁ 15 ଡେଜ୍ ପୁରା ସହରର ସହଯୋଗ ମୋତେ ଦରକାର, ସମସ୍ତ ସେବାୟତ କମ୍ୟୁନିଟିର ସହଯୋଗ ଦରକାର। ଆମକୁ ରଥଯାତ୍ରା जो କଟକଣା ହିସାବରେ ପରମିଶନ ମିଳିଲା, ସେଟା ଆମେ ସମସ୍ତେ ସହରବାସୀ और ସେବାୟତ କମ୍ୟୁନିଟି ପ୍ରୁଭ୍ କରିକି ଦିଖାଇବୁ କି ଆମର ସହରରେ कोई ଅସୁବିଧା ନାହିଁ। और ଗତକାଲି जो 2-3 କେସ୍ ବାହାରିଥିଲା କୋଭିଡର, ସେଟା ବି ଆମେ କଣ୍ଟାକ୍ଟ ଟ୍ରେସିଂରେ ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରିଛୁ और ସଫିସିଏଣ୍ଟ ଷ୍ଟେପ୍ସ ନେବୁ। Even after 10 days one more round test କରାଯିବ। Thank you.
Sir, ଆଉ ଗୋଟେ ସାର୍, ଆଜି 12ଟି ପଜିଟିଭ ଆସିଥିବାର ବି ଆପଣ ଟ୍ୱିଟ୍ କରିଥିଲେ, 5568 ଜଣ ଭିତରୁ।
ହଁ, ଇନଫ୍ୟାକ୍ଟ ଫର୍ଷ୍ଟ ରାଉଣ୍ଡରେ ଆମେ 2000ରୁ ବେଶୀ ଟେଷ୍ଟ କରିଥିଲୁ और ସେକେଣ୍ଡ ରାଉଣ୍ଡ जो 24 ତାରିଖରୁ 5500ରୁ ବେଶୀ ଆମେ ଟେଷ୍ଟ କରିଥିଲୁ।
ତାର ତଥ୍ୟ କ'ଣ ସାର୍ ରହିଛି?
ସେ ଭିତରେ जो ଗତକାଲି जो 12 ଟୋଟାଲ କେସ୍, ଏଇ ସପ୍ତାହର କେସ୍ ମୁଁ କହିବି, ସେ ଭିତରେ ଜଣେ ପୁଲିସର ଲୋକ ଥିଲେ, ଆପଣ ଜାଣନ୍ତି, 24 ତାରିଖରେ ବାହାରିଥିଲା, ସେ ବି ସେଇ ଭିତରେ। ଦେନ୍ ଆମର ରେଲୱେର 5 ଲୋକର ପଜିଟିଭ ବାହାରିଛି, ସେ ରେଲୱେର ତାଙ୍କର ଦିଲ୍ଲୀର କନେକ୍ସନ୍ ରହିଛି, ସେ ସମସ୍ତେ ତାଙ୍କର ସ୍ପେଶାଲ କୋଚ୍ରେ ରହୁଛନ୍ତି। କିଛି ଟାଉନକୁ ଏଜ୍ ସଚ୍ କୋଇ ଇସ୍ୟୁ ନାହିଁ।
Sir, fire brigade.
ଦେନ୍ ନିଶ୍ଚୟ ଫାୟାରର ଯେଉଁ ଚାର ଲୋକ, ଏକ କୋଣାର୍କ और ତିନି ଟାଉନର, ତାଙ୍କୁ ସମସ୍ତଙ୍କୁ ହସ୍ପିଟାଲ ପଠାଇଛୁ और ତାଙ୍କର ଫ୍ୟାମିଲିଜକୁ ବି ଆମେ ଡିଟେଲ ଟେଷ୍ଟିଂ କରିବାକୁ ଯାଉଛୁ। और ଜଣେ ଆମର ସେବାୟତ ବନ୍ଧୁ ଯେଉଁ ବିମାନ ବଡ଼ୁ ନିଯୋଗରୁ, ତାଙ୍କର ବି କଣ୍ଟାକ୍ଟ ଟ୍ରେସିଂ ଚାଲିଛି। और ଜଣେ ଆମର ହାଇଦ୍ରାବାଦରୁ ଫେରିକିରି ଅଛନ୍ତି, ସେ ହରିହର ବିହାର, ତାଙ୍କର ବି ସେ ହାଇଦ୍ରାବାଦର କନେକ୍ସନ୍ ଯେଉଁ ଜଣାପଡ଼ୁଛି। ତ ମୋର ଅର୍ ଲେସ୍ ମୁଁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତା 10-15 ଡେଜ୍ ଆପଣ ସମସ୍ତଙ୍କର ସହଯୋଗ ମିଳିବା କଥା ମୋତେ ଜିଲ୍ଲା ପ୍ରଶାସନକୁ, ସ୍ପେଶଲି ଅନନେସେସରି ଘରୁ ନ ବାହାରିବା ପାଇଁ और ବିନା ମାସ୍କରେ ନ ବାହାରିବା ପାଇଁ ଆପଣ ସମସ୍ତେ ସହଯୋଗ କରିବେ, ନିଶ୍ଚୟ ଆମେ ସଫଳ ହେବୁ। ଧନ୍ୟବାଦ।
Sir, thank you sir.